ଏବଂ ଏ ବର୍ଷ ଯେହେତୁ ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମଦିନ ପାଳନ କରାଯାଉଛି, ସେ ପରିପ୍ରେକ୍ଷୀରେ ଆସନ୍ତା 15 ଦିନ 17 ସେପ୍ଟେମ୍ବରରୁ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସେବା ପକ୍ଷକୁ ଭାରତୀୟ ଜନତା ପାର୍ଟି ଅଧିକା ଉତ୍ସାହ, ଅଧିକା ଆନନ୍ଦ, ଅଧିକ କର୍ମଠତା ଏବଂ ଅଧିକ ତତ୍ପରତାର ସହିତ, ସଫଳତାର ସହିତ ପାଳନ କରିବାକୁ ଯାଉଛି। ବନ୍ଧୁଗଣ, ଆସନ୍ତା 17 ତାରିଖରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ ପାଳନ ହେବାକୁ ଯାଉଛି। ଆମେ କିଛି ବର୍ଷ ହେଲାଣି 17 ସେପ୍ଟେମ୍ବରରୁ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଯେଉଁ 15 ଦିନର ସମୟ, ତାକୁ ସେବା ପକ୍ଷ ହିସାବରେ ଆମେ ପାଳନ କରି ଆସୁଛୁ। ଯେଉଁ 15 ଦିନରେ, ଯେଉଁ ପକ୍ଷରେ ଅନେକ ଗୁଡ଼ିଏ ସେବାର ଗତିବିଧି ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ କରିଆସୁଛି, ସେହି ପକ୍ଷକୁ ପାଳନ କରିବା ପାଇଁ ଏବଂ ଏ ବର୍ଷ ଯେହେତୁ ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମଦିନ ପାଳନ କରାଯାଉଛି, ସେ ପରିପ୍ରେକ୍ଷୀରେ ଆସନ୍ତା 15 ଦିନ 17 ସେପ୍ଟେମ୍ବରରୁ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସେବା ପକ୍ଷକୁ ଭାରତୀୟ ଜନତା ପାର୍ଟି ଅଧିକା ଉତ୍ସାହ, ଅଧିକା ଆନନ୍ଦ, ଅଧିକ କର୍ମଠତା ଏବଂ ଅଧିକ ତତ୍ପରତାର ସହିତ, ସଫଳତାର ସହିତ ପାଳନ କରିବାକୁ ଯାଉଛି। ଏହି ପକ୍ଷରେ ଅନେକ ଗୁଡ଼ିଏ ସେବା କାର୍ଯ୍ୟ ହାତକୁ ନିଆଯିବ। ରକ୍ତଦାନ ଶିବିରଠୁ ଆରମ୍ଭ କରିକି ହେଲ୍ଥ କ୍ୟାମ୍ପସ୍, ବୃକ୍ଷରୋପଣ, ତା ସହିତ ଅନେକ ଗୁଡ଼ିଏ ଆହୁରି ଗତିବିଧି କରାଯିବ। ସେଇ ଗତିବିଧି ବିଷୟରେ କିଭଳି ଭାବରେ ଏହା ପ୍ରତ୍ୟେକ ସ୍ତରରେ, ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ମଣ୍ଡଳ ସ୍ତରରେ ଏବଂ ବୁଥ ସ୍ତରରେ ତାକୁ ପାଳନ କରାଯିବ, ସେଥିପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଅବଗତ କରାଇବା ଏବଂ ପ୍ରତ୍ୟେକ ସ୍ତରରେ ଏ କାର୍ଯ୍ୟକ୍ରମକୁ ଆହୁରି ସଫଳ କରିବା। ଆଜି ଗୋଟିଏ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟଶାଳାକୁ ଆଜି ସକାଳେ ଆମର ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ମାନନୀୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଉପସ୍ଥିତିରେ ଆମର ରାଷ୍ଟ୍ରୀୟ ସମ୍ପାଦକ ଶ୍ରୀ ଅରବିନ୍ଦ ମେନନଜୀ ଆଜି କର୍ମଶାଳାକୁ ଉଦ୍ବୋଧନ ଦେଉଛନ୍ତି। ଏବଂ ଏହି କର୍ମଶାଳାରେ ଆସନ୍ତା 15 ଦିନ ପର୍ଯ୍ୟନ୍ତ, 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ହେବାକୁ ଥିବା ସମସ୍ତ ଗତିବିଧି ବିଷୟରେ ଏବଂ ସେ ଗତିବିଧିକୁ ଆମେ କିଭଳି ଭାବରେ ବୁଥ ସ୍ତର ପର୍ଯ୍ୟନ୍ତ ନେଇକି ଯିବା ଏବଂ ପ୍ରତ୍ୟେକ ଜନତାଙ୍କ ବିଷୟରେ ଜନତାଙ୍କ ପାଖରେ ଏହି କାର୍ଯ୍ୟକ୍ରମକୁ ପହଞ୍ଚାଇବା, ସମସ୍ତଙ୍କୁ ସୁଫଳତାର ସ୍ୱାଦ ଚଖେଇବା, ଏ କଥାକୁ ଆଜି ଆମ କାର୍ଯ୍ୟକର୍ତ୍ତାଙ୍କ ଭିତରେ ରଖିବା ପାଇଁ ଆମର କେନ୍ଦ୍ରରୁ ଆଜି ଶ୍ରୀ ଅରବିନ୍ଦଜୀ ଆସିଛନ୍ତି ଏବଂ ସେ ଆଜି କର୍ମଶାଳା ଅନୁଷ୍ଠିତ ହେଉଛି। ଆଗାମୀ ଦିନରେ ଏ କର୍ମଶାଳା ମଧ୍ୟ ରାଜ୍ୟ ସ୍ତରରେ, ଆମର ଜିଲ୍ଲା ସ୍ତରରେ ପାଳନ କରାଯିବ। ଜିଲ୍ଲା ସ୍ତର କର୍ମଶାଳା ସରିଲା ପରେ ମଣ୍ଡଳ ସ୍ତରରେ କାର୍ଯ୍ୟଶାଳା ହେବ ଏବଂ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟଶାଳାରୁ ଆଗାମୀ 15 ଦିନ ପର୍ଯ୍ୟନ୍ତ କିଭଳି ଭାବରେ ଗତିବିଧିକୁ ସଞ୍ଚାଳିତ କରିବେ, ସେ ବିଷୟରେ ଅବଗତ ହୋଇ ଆମର କାର୍ଯ୍ୟକ୍ରମକୁ ଆଗକୁ ନେବେ। ଆଜି ଆପଣମାନଙ୍କୁ ଏତିକି ବିଷୟ ରଖିବାର ଅଛି। ଧନ୍ୟବାଦ।